Hi, good morning. Welcome to my channel A Day with Sai. ସକାଳୁ ସବୁ ଉଠିକି କାମ ସାରିଲଣି ନା? ମୋର ବି ସବୁ ସରିଲାଣି। ଏବେ ମୁଁ ଠାକୁର ପୂଜା କରିସାରିଲିଣି, ଖାଇ ବି ସାରିଲିଣି। ଆଜି ମୁଁ ଟିକେ ବହୁତ ଖୁସି ଅଛି, କାହିଁକିନା ମୁଁ ଆଜି ଆମ ଘରକୁ ଯିବି। ଆଉ ମୁଁ ପୁଅ ପାଇଁ ତା ପରିବା ସିଝା ବସେଇ ସାରିଲିଣି, ତାକୁ ଖୋଇକି ନେଇକି ଯିବି। ଆଉ ମୁଁ ଟିକେ ଏବେ ଟିକେ ବେସର ବାଟିବି, ମାଛ କରିବି। ହଁ, କେହି ଖରାପ କମେଣ୍ଟ ଦେବେନି, କାହିଁକିନା ଆଜି ଅମାବାସ୍ୟା, କିନ୍ତୁ ସ୍ତ୍ରୀ ଲୋକମାନେ କେହି ଖାଇବେନି। କେବଳ ମୋ ହବିଙ୍କୁ ଟିକେ ଚୁନା ମାଛ ଭଲ ଲାଗେ, ସେଇଥିପାଇଁ ଆମ ବାପା ଚୁନା ମାଛ ଆଣିଥିଲେ, ସେଇଟାକୁ ବେସର କରିବି, ସେ ପଖାଳ ଖାଇବେ। ଏବେ ମୁଁ ଯାଉଛି ଟିକେ ମସଲା ପ୍ରିପାରେସନ୍ କରିବି, ସୋରିଷ ବାଟଣ, ତାପରେ ଆପଣଙ୍କ ସହିତ କଥା ହେବି ରୋଷେଇ ଘରେ। ସାଇ ତାର ବସିକି ବସେଇ ଦେଇଛି, ଏଠି ସାଇକି ବସେଇ ଦେଇଛି, ସାଇ ତାର ଖେଳୁଛି। ମୁଁ ମୋର ଏଇଠି ବାଟଣ ବାଟିବା ପାଇଁ ପ୍ରିପେୟାର କରୁଛି।
ପଡ଼ିବ ଚାଲ ବସେଇକି।
ଜଲ୍ଦି ଯିବା।
ଦଉନୁ ହଟି ଆଣି ଦେ।
ଦଉଛି ମୁଁ, ଇଏ ଟିକେ ରସୁଣ ହେରିକା ଦେଇଦିଏ, ନେଇଯିବ। ଏବେ ମୁଁ ଟିକେ ଅଳ୍ପ ଟିକେ ତେଲ ନେଇଛି, ସେଥିରେ ଟିକେ ସୋରିଷ ଫୁଟେଇଲି। ଆଉ ସୋରିଷ ଭଲସେ ଫୁଟିଗଲା ପରେ ସେଥିରେ ମୁଁ ବାଟିକି ରଖିଥିଲି ଅଳ୍ପ ସୋରିଷ, ଜିରା, ରସୁଣ 4-5 ପାଖୁଡ଼ା, ପିଆଜ ଫାଳେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତାକୁ ମସଲା ତେଲରେ ପକେଇକି ଟିକେ କଷିଲି। ମାଛ ଭାଜିକି ଆଗରୁ ରଖିଦେଇଛି ମୁଁ। ତାପରେ ଟିକେ ପାଣି ଦେବି। ଆଉ ତେନ୍ତୁଲି ଖଟାକୁ ମୁଁ ଚକଡ଼ିକି ପାଣି ଟିକେ ବତୁରେଇକି ରଖିଦେଇଛି। ଆଉ ସେଠି ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇକି ପୁଣି ଟିକେ କଷିଦେବି। ବେଶୀ କଷିବେନି, ନହେଲେ ପିତା ଲାଗିବ। ଅଳ୍ପ ଟିକେ କଷିବି। ଆଉ ବଡ଼ି ମୁଁ ଭାଜିକି ରଖିଥିଲି, ସେଥିରେ ଦୁଇଟି ବଡ଼ି ପକାଇଲେ ମୋ ହବିଙ୍କୁ ଟିକେ ଭଲ ଲାଗେ ମାଛ ବେସର। ସେଥିରେ ଦୁଇଟା ବଡ଼ିକୁ ମୁଁ ପୁରା ହାତରେ ଚୁନା କରିକି ପକାଇଦେଲି। ଆଉ ତା ଆଗରୁ ମୁଁ ସେ ଯେଉଁ ଖଟା ପାଣି, ତେନ୍ତୁଲି ପାଣି ରଖିଥିଲି, ତାକୁ ଦେଇ ଦେଇଥିଲି ଟିକେ ଖଟା ଲାଗିବା ପାଇଁ। ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇବେ ଯେତିକି ଦରକାର। ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ପଛରେ ପକାଇଦେଲି। ଆପଣ ଏଇ ମସଲା କଷିଲା ବେଳେ ଟିକେ ଲୁଣ ବି ପକାଇଦେବେ।
ସେଇ ମସଲା ସେପଟେ ହେଉଛି, ମୁଁ ଏଠି ସାଇ ପାଇଁ ପାଣି ଗରମ କରିବା ପାଇଁ ବସେଇଦେଲି। ତା ପାଣି ଥଣ୍ଡା ହେଲେ ମୁଁ ବି ନେଇକି ଯିବି ତା'ର ବାଟରେ ପିଇବା ପାଇଁ। ଆଉ ତାର କମ୍ ପାଣି ଥିଲା, ସେଥିପାଇଁ ପାଣି ବସେଇ ଦେଇଛି ଗୋଟେ ପଟେ। ଆଉ ଏପଟେ ମସଲାରୁ ବି ତେଲ ଛାଡ଼ିଲାଣି। ସେଥିରେ ଏବେ ଆମେ ରଖିଥିବା ମାଛ ଭାଜିକି ପକେଇଦେବି। ମାଛ ବେସର ମୁଁ ବସେଇ ସାରିଛି। ଏଠି ସାଇ ତା ଜେଜେମାଙ୍କ ସାଙ୍ଗରେ ଖେଳୁଛି। ଜେଜେମା ବସିଛନ୍ତି, ସାଇ ବି ଖେଳୁଛି ଦେଖିକି। ମୁଁ ଘରେ ଆସିକି ପହଞ୍ଚି ଗଲିଣି, ଲଞ୍ଚ ବି କରିସାରିଲିଣି, ତା ବାବା ବି ଖାଇସାରିଲେଣି। ଆଉ ପହଞ୍ଚିକି ସାଇକି ଆଗ ପୋଛାପୋଛି କରିଦେଲି, ସେ ଧୂଳିରେ ଆସିଥିଲା। ଆଉ ଛୋଟ ଯୁଆଡ଼େ ବି ଯାଅ, ଛୋଟ ଛୁଆଙ୍କୁ ଆସିଲା ମାନେ, ପହଞ୍ଚିଲା ମାନେ ହିଁ ତାକୁ ପୋଛାପୋଛି କରିବାକୁ ପଡ଼ିବ, କାରଣ ସେ ଛୋଟ ଛୁଆ କେତେବେଳେ ହାତ ପାଟିରେ ପୁରାପୁରି କରୁଛନ୍ତି, ଦେହ ଖରାପ ହେଇଯିବ। ତାକୁ ଆଗ ତାକୁ ଫ୍ରେଶ୍ କଲି, ତାପରେ ତାକୁ ଖୁଆଇଦେଲି। ସେ ଖାଇନଥିଲା, ଖୁଆଇଦେଲି। ତାପରେ ସେ ତା ମାଉସୀ ସାଙ୍ଗରେ, ତା ମାଉସୀ ମାନେ ତାକୁ ନେଇକି ଗଲେଣି, ଦାଣ୍ଡ ଆଡ଼େ ବୁଲଉଛନ୍ତି। ଆଉ ତା ବାବା ରେଷ୍ଟ ନେଉଛନ୍ତି। ଆଉ ମୁଁ ଖାଲି ଏ ଘର ସେ ଘର ହେଉଛି। ଆଉ ଆମର ଆଜି ଆମର ଏଠି ଆକ୍ଚୁଆଲି ମୁଁ ଘରକୁ ଆସି ଆମର ଛୋଟ ଯାତ୍ରାଟେ ଏଇଠି ହେଉଛି, ମୀନା ବଜାର କିଛି ପଡ଼ିଛି, ସେଥିପାଇଁ ମୁଁ ବୁଲିବାକୁ ପଳେଇ ଆସିଛି। ଆଉ ସନ୍ଧ୍ୟା ବେଳକୁ ଆମେ ଯିବୁ ବୁଲିବା ପାଇଁ, ସେତେବେଳକୁ ମୁଁ ପୁଣି ଆପଣଙ୍କୁ ଦେଖେଇବି ଆମର କେମିତି କ'ଣ ଯାତ୍ରା ପଡ଼ିଛି ଆଉ କ'ଣ ଦେଖିଆ ଆଣିବି କିଣାକିଣି କରିକି। ଆଉ ଶସ୍ତା ଯେଉଁଠି ମୁଁ ତ ସେଇଠି। 5 ଟଙ୍କିଆ ହରେକ ମାଲରୁ ମୁଁ ଯାହା କିଛି ନା କିଛି ତ ନିଶ୍ଚୟ ଧରିକି ଆସିବି, ରିବନ୍ କି ଆଉ କ'ଣ ଏମିତି ଦେଖିବି 5 ଟଙ୍କିଆ ଜିନିଷ। 5 ଟଙ୍କା ଜିନିଷ ତ ବହୁତ ଜିନିଷ ହିଁ ଆଣିବାକୁ ଇଚ୍ଛା ହେବ, ଆଣିବି। ଆଉ ପୁଅ ପାଇଁ କିଛି ଖେଳନା ବଗେରା ଆଣିବି। ତା ମାଉସୀମାନେ ତାକୁ ବହୁତ ଖେଳନା ଦେଇ ସାରିଲେଣି, ଆସିଲା ପରେ ସିଏ ତା ପାଇଁ ସବୁ ଆଣିଥିଲେ। ତଥାପି ଦେଖିକି ମୁଁ କ'ଣ ଦୁଇଟା କିଣିବି, ନହେଲେ ଯଦି ଇଚ୍ଛା ହେବ କିଣିବି, ନହେଲେ ନାହିଁ। 5 ଟଙ୍କିଆ ହରେକ ମାଲରୁ ଯାହା ବି ହେଲେ କିଛି ଗୋଟେ ଆଣିବି। ଆଉ ମୁଁ ଇଭିନିଂରେ ଯାତ୍ରାକୁ ଗଲା ପରେ ଆପଣମାନଙ୍କ ସହିତ ସେଠି ଭିଡ଼ିଓ କରିକି ଦେଖେଇବି କ'ଣ କେମିତି ଆମର ଦୋକାନ ପଡ଼ିଛି।
ଏବେ ଆମେ ସବୁ ଭଉଣୀମାନେ ବାହାରିଲୁ ଯାତ୍ରା ବୁଲିବା ପାଇଁ। ଯାତ୍ରାରେ ପହଞ୍ଚି ସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି।
ଟିକେ ଆସୁନି।
ଏଠି ଆମର ଦୁଇ ଜଣ ଝିଅ ଦୋଳି ଖେଳୁଛନ୍ତି ଆଉ ଆମେ ସେଇଠି ଛିଡ଼ା ହେଇଛୁ। ସେମାନେ ଖେଳି ସାରିଲେ ପୁଣି କ'ଣ କିଣାକିଣି କରିବା ପାଇଁ ଦୋକାନକୁ ଯିବୁ ଆଉ।
30 କିଲୋ ଭଳିଆ। କେତେ ଟଙ୍କା?
ପାଇଁ ଅପୂର୍ବ ସୁଯୋଗ। ହରେକ ମାଲ 5 ଟଙ୍କା। ନେଲ୍ ପଲିସ, ହାତ ମୁଦି, ବ୍ୟାକ୍ କ୍ଲିପ୍, କ୍ଲଚର, ରିବନ, ଟିକିଲି, ମଗ, ପାନିଆ ଆଜ୍ଞା ମାତ୍ର 5 ଟଙ୍କାରେ। ଅପୂର୍ବ ସୁଯୋଗ ଆପଣମାନଙ୍କ ପାଇଁ। ହରେକ ମାଲ 5 ଟଙ୍କା
ଏଇଠୁ ଜିନିଷ କିଛି କିଣିଲୁ।
କଣ ଆଣିଲୁ?
ନେଇଯାଆନ୍ତୁ।
ଜିନିଷ କିଣାକିଣି ସରିଲା ପରେ ବହୁତ ଜୋରେ ଭୋକ ଲାଗିଲା।
ଏ ଯୋଉ ସୋନାଲି ପାଇଁକା ଏଇ କ୍ଲଚରଟେ।
ତ ଖାଇବା ଷ୍ଟଲ୍ରେ ପହଞ୍ଚି ଖାଇ ବି ସାରିଲୁଣୁ।
ଏ ସଇଲାଣି ବା, ଆସ ନା ଆହୁରି କଣ ଖାଇବ?
ଛୁଆମାନେ ବହୁତ ମସ୍ତି କରୁଛନ୍ତି ଖାଇବା ଟାଇମ୍ରେ।
ଖାଇକି ତ ପ୍ଲେଟ୍ ସଫା କରିସାରିଲେଣି, ଆହୁରି ଚାଟି ଦିଅ ନହେଲେ।
ଶୁଣନ୍ତୁ କ'ଣ ସବୁ ଚାଲିଛି ଆମ ଖାଇବା ଟାଇମ୍ରେ।
ସଇଲା, ଚାଲ ଯିବା। ନହେଲେ ଚାଲ, ତାଟିଆ ଚାମଚ ଧୋଇ ଦେଇକି ଯିବା। ଜଟି, ତାଟିଆ ଚାମଚ ଧୋଇ ଧୁଆ ଦେଇକି ଆସେ, ପୁଣି କାଲି ଆସିଲେ ଖାଇବା।
ହାय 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 କରିଦେ ବାବୁନୁ, ହାय ହାय କରିଦେ। ଦେ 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 ଦେ।